ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 4 ନଭେମ୍ବର 2021 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ପ୍ରାତଃ 6ଟା 2 ମିନିଟ୍ 52 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଅମାବାସ୍ୟା ତିଥି, ଚିତ୍ରା ନକ୍ଷତ୍ର, ପ୍ରାତଃ 7ଟା 41 ମିନିଟ୍ 40 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ସ୍ୱାତି ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 16 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 55 ମିନିଟ୍ ଠାରୁ ସାୟଂ 2ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର କୌଣସି ଘାତଚନ୍ଦ୍ର ନାହିଁ। ଆଜି ଭଗବତୀ କୃପାଲୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ଶ୍ୟାମାକାଳୀଙ୍କର ପୂଜା। ଏତଦ୍ ବ୍ୟତୀତ ମନ୍ଦିରରେ ଦୀପଦାନ, ଗୃହରେ ଲକ୍ଷ୍ମୀ ପୂଜା। ଏହି ଲକ୍ଷ୍ମୀ ପୂଜା ଦିବସରେ, ଦୀପାବଳି ଅମାବାସ୍ୟାରେ ଆମେ କ'ଣ କେମିତି କ'ଣ ଲକ୍ଷ୍ମୀଙ୍କ ନାମରେ ପୂଜା କଲେ ଆମକୁ ସଫଳତା ମିଳିବ, ଏହି ଏପିସୋଡ଼ ମଧ୍ୟରେ ଆମେ ଆଜି ଚର୍ଚ୍ଚା କରିବା। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନ। ସବୁକିଛି ଶୁଭରେ ଦିନ କଟିବ। ଛୋଟ ଛୋଟ କଥାକୁ ନେଇ ପାରିବାରିକ ସମସ୍ୟା ଦେଖାଦେଇପାରେ। କୌଣସି ପ୍ରପର୍ଟି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଜବରଦସ୍ତ ଲାଭବାନ ହେବେ। ପାର୍ଟନରସିପ୍ ତରଫରୁ ସପୋର୍ଟ ମିଳିବ। ମିତ୍ର ସହଯୋଗତା ପ୍ରାପ୍ତି ଅଛି। ଆଜିର lucky numbers 2, lucky colours white, lucky direction north west. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଭଗବତୀ କୃପାଲୁମୟୀ ମହାଲକ୍ଷ୍ମୀଙ୍କୁ ଆଜି ମିଶ୍ରି ସହିତ ଦହି ମିଶାଇ ନୈବେଦ୍ୟ ଅର୍ପଣ କରନ୍ତୁ ଏବଂ ନିଜେ ସେବନ କରନ୍ତୁ। ଓମ୍ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମ୍ୟ ଜୁଷତମ ଦେବୀ ସର୍ବକାମାଂଶ୍ଚ ଦେହି ମେ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଧର୍ମ କାର୍ଯ୍ୟ ରତ ରହିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତି ପାଇଁ ଷଡ଼ଯନ୍ତ୍ରତା କରିବା ଉଚିତ ନୁହେଁ। ତନ୍ତ୍ର ମନ୍ତ୍ର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆଜି ଆବଶ୍ୟକତା ଅଛି। ଆଜି କୌଣସି କାର୍ଯ୍ୟ କରୁଛନ୍ତି, ଦେବ କାର୍ଯ୍ୟ କରୁଛନ୍ତି, ସଫଳତା ନିଶ୍ଚିତ ରୂପରେ ଦେଖାଦେବ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ସରଳ ବିଶ୍ୱାସରେ ଧୋକା ଲାଗିପାରେ। କୌଣସି ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ ଆଜି କୌଣସି ନନଭେଜ୍ ବା ମଦିରା ଆଦି ପାନ କରିବା ଉଚିତ ନୁହେଁ। ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଆଜିର lucky number 8, lucky colours black, lucky direction west direction. ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ ଏବଂ ମହାକାଳୀଙ୍କୁ ସିନ୍ଦୁର ଦାନ କରନ୍ତୁ, ଅଖଣ୍ଡ ଦୀପ ଜଳାନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆଜିର lucky number 7, lucky colours grey and blue, lucky direction south. Bhagabati କୃପାଲୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଏକ କଳା ରଙ୍ଗର ସୂତାକୁ ନେଇ 9ଟି ଗଣ୍ଠି ପକାଇ ମା ଦକ୍ଷିଣ କାଳୀଙ୍କର ବୀଜ ମନ୍ତ୍ରରେ ଓମ୍ କ୍ଲିମ୍ ଓମ୍ ଏହି ମନ୍ତ୍ରରେ 9ଟି ଗଣ୍ଠି ପକାଇ ନିଜ ହାତରେ ବାନ୍ଧନ୍ତୁ। ସଫଳତା ହିଁ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, କେବେ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ବନ୍ଧୁମିତ୍ର ମିଳନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଏ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ହେବେ ଆଜି। ଆଜିର lucky number 4, lucky colours grey and silver, lucky direction south west. ମା ଭଗବତୀ ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କୁ ଦୁର୍ବାଦାନ କରନ୍ତୁ। ଏତଦ୍ ବ୍ୟତୀତ ମା ଦକ୍ଷିଣ କାଳୀଙ୍କୁ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ ମାଙ୍କ ପାଖରେ। ଓମ୍ ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ବୈରୀ ବିନାଶନମ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଅଚାନକ ଶୁଭ ଫଳ ପ୍ରଦାନ ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଆଜି ଅଛି, କରିପାରିବେ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ର ଆଜି ଇଣ୍ଟରଭ୍ୟୁ ଅଛି, ଦିଅନ୍ତୁ, କେବେ ଛାଡ଼ନ୍ତୁ ନାହିଁ। ଜବ୍ ଜଏନିଂ କରିବାର ଅଛି, ଜଏନିଂ କରିପାରିବେ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମହାଲକ୍ଷ୍ମୀଙ୍କୁ ଆଜି ଆଖୁ ପ୍ରଦାନ କରନ୍ତୁ। ଓମ୍ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ଗୃହରେ ଆନନ୍ଦ, କୁଟୁମ୍ବରେ ଆନନ୍ଦ। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଏବଂ ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଯଥେଷ୍ଟ ସମ୍ମାନ ପ୍ରାପ୍ତି ଅଛି। ନିଜ କରୁଥିବା କାର୍ଯ୍ୟରେ ଯଥେଷ୍ଟ ଲାଭବାନ ମଧ୍ୟ ହେବେ। ଆଜିର lucky number 7, lucky colours grey and silver, lucky direction south. Bhagabati କୃପାଲୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ମା ଦକ୍ଷିଣ କାଳୀଙ୍କୁ କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିଲେ ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜି ମହାଲକ୍ଷ୍ମୀଙ୍କୁ କେମିତି ପୂଜା କରିବା। ଭଗବତୀ ମହାଲକ୍ଷ୍ମୀଙ୍କୁ ଯେଉଁ ପୂଜା ଅର୍ଚ୍ଚନା ଆମେ କରିବା ଭକ୍ତିର ସହିତ, ସପ୍ତଧାନ୍ୟ ମନେ ରଖିଥାନ୍ତୁ। ମହାଲକ୍ଷ୍ମୀଙ୍କୁ ସପ୍ତଧାନ୍ୟ ଉପରେ ଏକ ମୂର୍ତ୍ତିକୁ ସ୍ଥାପନା କରନ୍ତୁ। ଉକ୍ତ ମୂର୍ତ୍ତି ପାଖରେ 27ଟି ଗୋମତୀ ଚକ୍ରକୁ ଉପର ମୁହାଁ କରି ଚରୁ ରଖନ୍ତୁ। 7 ଖଣ୍ଡ ହଳଦୀ, 7ଟି କଉଡ଼ି, 12ଟି ନାଲି ଶଙ୍ଖା, ସିନ୍ଦୁର, ଏତ ସହିତ ଅଷ୍ଟଗନ୍ଧ ଚନ୍ଦନ ଦ୍ୱାରା ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ରାତ୍ରରେ ମହାଲକ୍ଷ୍ମୀଙ୍କୁ ଶୟନ ସମୟରେ ନିଶ୍ଚିତ ପଞ୍ଚାମୃତର ଅଭିଷେକ କରନ୍ତୁ ଏବଂ ଆଖୁ ରସରେ ଅଭିଷେକ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆଖୁ ରସରେ ଅଭିଷେକ କରିସାରିଲା ପରେ ଏତତ୍ ସହିତ ଚନ୍ଦନ ଜଳରେ ଅଭିଷେକ କରି ମା ଲକ୍ଷ୍ମୀଙ୍କୁ ସ୍ଥାପନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ସ୍ଥାପନା କରିସାରିଲା ପରେ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରନ୍ତୁ। ଆଜିର ନୈବେଦ୍ୟ ବତାସା, ବତାସା ଏବଂ ଖଇ ଦାନ କରନ୍ତୁ ମା ଲକ୍ଷ୍ମୀଙ୍କୁ, ଯଥେଷ୍ଟ ସଫଳତା ଦେଖାଦେବ। ଦାନ କରିସାରିଲା ପରେ ଶ୍ରୀସୂକ୍ତର 16ଟି ମନ୍ତ୍ରକୁ ଆପଣ ନିଶ୍ଚିତ ରୂପରେ ପାଠ କରନ୍ତୁ। ଶ୍ରୀସୂକ୍ତର 16ଟି ମନ୍ତ୍ରକୁ ପାଠ କରନ୍ତୁ। ଗୋଟିଏ ଚାନ୍ଦି ଗିନାରେ ଶ୍ରୀସୂକ୍ତ 16ଟି ମନ୍ତ୍ର ପାଠ ସରିଗଲା, ମା ଲକ୍ଷ୍ମୀଙ୍କୁ ଆଳତି କରିସାରନ୍ତୁ। ତତ୍ପଶ୍ଚାତ ଏକ ଚାନ୍ଦି ଗିନା ନଚେତ୍ କାଚ ଗିନାରେ କିଛି କଏନ୍ ନିଅନ୍ତୁ, କେଶର, ଗୋଲାପ ପାଖୁଡ଼ି ପକାନ୍ତୁ। ଉକ୍ତ ଗିନାଟିକୁ ମା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ। କିଛି ଅରୁଆ ଚାଉଳରେ ହଳଦୀ, କେଶର ମିଶାଇ, ଅଗରୁ, ଶ୍ରୀକପୁର ମିଶାଇ ରେଡ଼ି କରନ୍ତୁ। କିଛି ଅରୁଆ ଚାଉଳ, 50 ଗ୍ରାମ ଅରୁଆ ଚାଉଳ ରେଡ଼ି କରନ୍ତୁ। ମନେ ରଖିଥିବା ଦରକାର, ବୃଦ୍ଧା ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳିରେ ଚାଉଳ ଧରିବେ, ତିନି ଆଙ୍ଗୁଳି ଧରିବେନି। ଯେମିତି ମଧ୍ୟମା, ଅନାମିକା, ବୃଦ୍ଧା ଆଙ୍ଗୁଳି ଚାଉଳ ଧରୁଛନ୍ତି, କେବେ ଧରିବେନି। ବୃଦ୍ଧା ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳିରେ ଚାଉଳ ଧରିବେ। ଉକ୍ତ ଚାଉଳଟିକୁ ଏହି ମନ୍ତ୍ର ଦ୍ୱାରା 108 ଥର ଦାନ କରିବେ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଳାଲୟେ ପ୍ରସୀଦ ପ୍ରସୀଦ ଶ୍ରୀಂ ହ୍ରୀಂ ଶ୍ରୀಂ ଓಂ ମହାଲକ୍ଷ୍ମୀ ନମ। ଉକ୍ତ ମନ୍ତ୍ର ଦ୍ୱାରା 108 ଥର ଦାନ କରନ୍ତୁ। ଉକ୍ତ ପଇସା ଆପଣ ରଖନ୍ତୁ। ନିଶ୍ଚିତ ରୂପରେ ଗୃହରେ ଧନ, ସୁଖ, ଶାନ୍ତି ଏବଂ ସମୃଦ୍ଧି ଦେଖାଦେବ। ଆଉ ଥରେ ମନ୍ତ୍ରଟି କହୁଛି, ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଳାଲୟେ ପ୍ରସୀଦ ପ୍ରସୀଦ ଶ୍ରୀಂ ହ୍ରୀಂ ଶ୍ରୀಂ ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରିସାରିଲା ପରେ ମା ଲକ୍ଷ୍ମୀଙ୍କୁ ଡାଳିମ୍ବ ଏବଂ ମଧୁ ପ୍ରସାଦ ଅର୍ପଣ କରି ପୁନଶ୍ଚ ଘୃତରେ ଆଳତି କରିବେ। ନିଶ୍ଚିତ ରୂପରେ ମା ଲକ୍ଷ୍ମୀଙ୍କର ପ୍ରସନ୍ନ ଦେଖାଦେବ। ତା ପରଦିନ ଠିକ୍ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଲକରେ ଉକ୍ତ ପଇସା ରଖନ୍ତୁ। ଯଦି ବେପାର କରୁଛନ୍ତି, ତାହେଲେ ବାଣିଜ୍ୟ କ୍ଷେତ୍ରରେ ରଖନ୍ତୁ। ଯଦି ଜବ୍ କରୁଛନ୍ତି, ନିଜର ଲ୍ୟାପଟପ୍, ନିଜର ପାଖରେ ଗୋଟିଏ ପଇସା ମୁଦ୍ରିକା ରଖନ୍ତୁ ଏବଂ ଗୃହରେ ଲକରେ ପଇସା ରଖନ୍ତୁ। ଯଥେଷ୍ଟ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଦିନର ରାଶିର ରାଶିଫଳ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ଆଜି ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ମିତ୍ରଙ୍କ ଦ୍ୱାରା ସହଯୋଗିତା ପ୍ରାପ୍ତି ଅଛି। ପାର୍ଟନରସିପ୍ ଦ୍ୱାରା ଯଥେଷ୍ଟ ସଫଳତା ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, କେବେ ଅଶାନ୍ତି ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ, ଚିଡ଼ଚିଡ଼ାପନ ହେବା ଉଚିତ ନୁହେଁ, ଅନ୍ୟଥା ହେଉଥିବା କାର୍ଯ୍ୟରେ ବାଧା ଦେଖାଦେବ। ନେଗେଟିଭ୍ ଚିନ୍ତାକୁ ଦୂରେଇ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west. ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି କୌଣସି ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। କୌଣସି ଛୋଟ ଛୋଟ ପିଲାମାନଙ୍କୁ ଦୁଗ୍ଧ ଦାନ କରାନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କ୍ଷେତ୍ର ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଧନର ଆଦାନ ପ୍ରଦାନ ଆଜି କରନ୍ତୁ ନାହିଁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ। ଅଚାନକ ସ୍ୱାସ୍ଥ୍ୟରେ କମଜୋରି ଘଟିପାରେ। ଯଦି ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଆଜିର lucky number 2, lucky colours white, lucky direction north west. ଭଗବାନ ମହାଦେବଙ୍କୁ ଗଙ୍ଗା ଜଳରେ ଅଭିଷେକ କରାନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। କୌଣସି ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି କରିପାରନ୍ତି, ସଫଳତା ଦେଖାଦେବ। ଆଜି lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମହାଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ର ଆଜି ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଟିକେ କର୍ମକ୍ଷେତ୍ରରେ ଛଳ କପଟ ମଧ୍ୟ ଦେଖା ଦେଇପାରେ। ପ୍ରତ୍ୟେକ କାର୍ଯ୍ୟ ଯେ ହେବ ଅବହେଳାରେ ହେବ, ଟିକେ ଡିଲେ ହେଇ ହେବ। ସମୟ ଏବଂ ଧୈର୍ଯ୍ୟ ଏ ଦୁଇଟା ଆପଣଙ୍କ ପାଇଁ ଆଜି ବହୁତ ଆବଶ୍ୟକତା ଅଛି। ମାତା, ବନ୍ଧୁ, ମିତ୍ରଙ୍କ ଦ୍ୱାରା ସପୋର୍ଟ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରିବେ ନାହିଁ, ଅଟ୍ଟହାସ୍ୟ ପରିହାସ୍ୟ ହୋଇପାରେ। ଆଜି lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୂର୍ଯ୍ୟ ଅର୍ଘ୍ୟ ଦାନ କରନ୍ତୁ। ଏତତ୍ ସହିତ ମହାଲକ୍ଷ୍ମୀଙ୍କୁ ଆଜି ଭକ୍ତିର ସହିତ ପଦ୍ମପୁଷ୍ପ ଦାନ କରନ୍ତୁ। ଓମ୍ ଋଣ ରୋଗାଦି ଦାରିଦ୍ର ପାପ କ୍ଷୁତାପ ମୃତବ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ମମ ସର୍ବଦା। ଉକ୍ତ ମନ୍ତ୍ର ଦ୍ୱାରା ମହାଲକ୍ଷ୍ମୀଙ୍କୁ ପଦ୍ମପୁଷ୍ପ ଦାନ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପରନ୍ତୁ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଯଦି ଜବ୍ କରୁଛନ୍ତି, କୌଣସି ରିସ୍କ କାମ ଆପଣ ଭାଗ୍ୟରେ ଅଛି, ତାକୁ ତୁରନ୍ତ ସେ ହିସାବରେ କରନ୍ତୁ, ସମୟକୁ ନଷ୍ଟ କରନ୍ତୁନି।
ଧର୍ମ କାର୍ଯ୍ୟରେ ଆଜି ପ୍ରତିବନ୍ଧକ ଦେଖାଦେବ ଏବଂ ଧର୍ମ କାର୍ଯ୍ୟରେ ସଫଳତା ଅଛି, ବାଧା ଆସିପାରେ। ସଫଳ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇଯିବାକୁ ପଡ଼ିବ, ନିଜ ମନକୁ ବଦଳାଇବାକୁ ପଡ଼ିବ। ପରାକ୍ରମ କ୍ଷେତ୍ରରେ ତ ବିଜୟ ହେବ, ଦୂରଯାତ୍ରା ମଧ୍ୟ କରିପାରିବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଆଦର ଶ୍ରଦ୍ଧା କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। କୁଟୁମ୍ବରେ ଆନନ୍ଦ, ଧନ ପ୍ରାପ୍ତି ମଧ୍ୟ ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁ ବାନ୍ଧବ ମିତ୍ରତା ସହିତ ଆଜି ମିଳନ ଦେଖାଦେବ, ତଥାପି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀଙ୍କର ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରାତଃ ସମୟରେ ଚାଉଳରେ କ୍ଷୀରି ତିଆରି କରି କେଶରଯୁକ୍ତ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।